ଲୂକ 13 ଅଧ୍ୟାୟ 10 ପଦରୁ ତାର 12 13 ପର୍ଯ୍ୟନ୍ତ ପଢିଦେବେ, ଜଷ୍ଟ ତିନିଟା ପଢିଦେବେ।
ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ବିଶିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁ ନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, "ହେ ନାରୀ, ତୁମ୍ଭର ଦୁର୍ବଳତା ଠାରୁ ମୁକ୍ତ ହେଲ।" ଆଉ ସେ ତାହା ଉପରେ ହାତ ଥୋଇଲେ। ସେଥିରେ ସେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା।
आमीन, हालेलुया। सबत के दिन वो एक आराधनालय में उपदेश कर रहा था। वहां एक स्त्री थी जिसे 18 वर्ष से एक दुर्बल करने वाली आत्मा लगी थी और वो कुबड़ी हो गई थी और किसी रीति से सीधी नहीं हो सकती थी। यीशु ने उसे देखकर बुलाया और कहा, "हे नारी, तू अपनी दुर्बलता से छूट गई।" तब उसने उस पर हाथ रखे और वो तुरंत सीधी हो गई और परमेश्वर की बड़ाई करने लगी। ଏଇଠାରେ ଆମେ ଦେଖୁଛୁ, 18 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀକୁ ଦେଖୁଛୁ, ଗୋଟେ ନାରୀକୁ ଦେଖୁଛୁ, ସେ କୁବୁଡ଼ି ହେଇକି ଅଛି। ନାଇଁ, ଆମେ ଅନେକ ଦେଖିଛୁ କୁବୁଡ଼ି ଯେଉଁମାନେ ରୁହନ୍ତି ସେ ଅବସ୍ଥାରେ ବହୁତ ମୁସ୍କିଲ, ସେମାନେ ଉପରକୁ କେବେ ଦେଖିପାରିବେ ନାହିଁ। ଆଉ ଏଇ କୁବୁଡ଼ି ହେଇକି ରହିଥିବା ଅବସ୍ଥା ଦେଖିକି ବାଇବଲ କହେ, ତା ଭିତରେ ଲେଖା ଅଛି, ଯୀଶୁ ସେଇ ମନ୍ଦିର ଗୃହମାନଙ୍କର, ଆରାଧନା ଗୃହମାନଙ୍କୁ ଯାଇ ପ୍ରଚାର କରୁଥିଲେ। ଏଣୁ ସେଇଠାରେ ଯୀଶୁ ଲେଖା ଅଛି, ଉପଦେଶ କରୁଥିବା ସମୟରେ ଗୋଟେ ସ୍ତ୍ରୀ ସେଠି ଥିଲା। ଆଉ 18 ବର୍ଷ ଅଧିକ, ମାନେ 18 ବର୍ଷ ହେଲାଣି ଗୋଟେ ଦୁର୍ବଳ କରିବାର ଆତ୍ମା, ମନ୍ଦ ଆତ୍ମା ସେ ସ୍ତ୍ରୀ ଭିତରେ କାର୍ଯ୍ୟକାରୀ କରୁଥିଲା। Hallelujah, hallelujah. କେତେ ବର୍ଷରୁ? 18 ବର୍ଷ। ବାଇବଲ ଅନେକ 18 ବର୍ଷ ବିଷୟରେ ଲେଖା ଅଛି, ତାର ମିନିଂ ବହୁତ କିଛି ଅଛି। 18 ବର୍ଷ ଗୋଟେ ମୁଁ ସିମ୍ପଲ କହିବି, 18 ବର୍ଷର ଅର୍ଥ ଗୋଟେ life of young life. Hallelujah. ଗୋଟେ ପିଲା ଜଷ୍ଟ ସେ ଛୋଟ ଥାଉଛି, ସେ ଟିନ୍ ଏଜ୍ କୁ ପଳେଇ ଆସୁଛି, ଧୀରେ ଧୀରେ ସେ ୟୁଥ୍ ଆଡ଼କୁ ଗମନ କରୁଛି। ମାନେ ୟାର ଠିକ ଠିକ ଟାଇମଟା ଶୈତାନ ୟା ଲାଇଫରେ ଏଇ 18 ବର୍ଷ କାମ କଲା। ଦୁର୍ବଳ, ତାର ତ ସବଳ ଥିବା ଏଜରେ, 18 ସବଳ ଥିବା ଏଜରେ ଏଇ ସ୍ତ୍ରୀ ଦୁର୍ବଳ ଅଛି। ଏଣୁ ତାକୁ ଦୁର୍ବଳ ଦୁର୍ବଳ କରି ସେ ଆତ୍ମା ପକେଇ ଦେଇଛି। ଏଣୁ ସେ କୁବୁଡ଼ି ହେଇକି ଅଛି। ଆଉ ବାଇବଲ କହେ, ଯୀଶୁ ତାହାକୁ ଦେଖିଲେ ଆଉ ତାହାକୁ ଡାକି କହିଲେ, "ହେ ନାରୀ, ତୁ अपने दुर्बलता से छूट गई है।" ତୁମେ ଆପଣା ଦୁର୍ବଳ ଠାରୁ କଣ ହେଇଛ? ମୁକ୍ତ ହେଇସାରିଅଛ। Praise the Lord. Hallelujah. ଓଡ଼ିଆରେ ସେ ଲାଇନ କଣ ଲେଖା ହେଇଛି? ଯୀଶୁ କହିଲେ ସେ ନାରୀକୁ, "ହେ ନାରୀ, ତୁମର ଦୁର୍ବଳତାରୁ ତମେ ମୁକ୍ତ ହେଇଅଛ।" Praise the Lord. Hallelujah, hallelujah. तब उसने हाथ रखे, ତାପରେ ଯୀଶୁ ହସ୍ତ ରଖିଲେ और वो तुरंत सीधी हो गई और परमेश्वर की बड़ाई करने लगी। Praise the Lord. Praise the Lord. ତାର ଅବସ୍ଥା ଦେଖନ୍ତୁ, ସେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କୁବୁଡ଼ି ହେଇକି ଅଛି। ତାର ଅର୍ଥ ସେ ତା ଜନ୍ମ ସମୟରେ ଠିକ ଥିଲା, ହଁ କି ନାହିଁ? ସେ ଚାଲୁଥିଲା, ସବୁ କାମ କରୁଥିଲା, ଉପରକୁ ଦେଖୁଥିଲା, କିନ୍ତୁ ଏଇ ଦୀର୍ଘ 18 ବର୍ଷ ହେଲାଣି ସେ କୁବୁଡ଼ି ଅବସ୍ଥାରେ ଅଛି। ସେ ଉପରକୁ ଅନେଇ ପାରୁନାହିଁ। ମୋର ପ୍ରିୟମାନେ, ଏ ବାଇବଲର ବାକ୍ୟ ଅନୁସାରେ ଯଦି ଆମେ ଦେଖିବା, ଆମ ଜୀବନରେ ବି ବହୁତ ସମୟ ହେଇଯାଇଥିବ, ହୋଇଥିବ କାହାର 10 ମାସ ପର୍ଯ୍ୟନ୍ତ। ଏ ମାସ ଜାନୁଆରୀ ଗୋଟେ ରୋଗ ଆରମ୍ଭ ହେଇଛି, ଆଉ 11 ମାସ ପର୍ଯ୍ୟନ୍ତ ଆସିଲାଣି। କାହାର 11 ଦିନ ହେଲାଣି, କାହାର 5 ଦିନ ହେଲାଣି, କିଛି ମାସ ହେଲାଣି। ଆଉ ଆପଣ ସେଇଠାରୁ ଉପରକୁ ଆଉ ଦେଖିପାରୁନାହାନ୍ତି, ସୁସ୍ଥ ହେଇପାରୁନାହାନ୍ତି, ଭଲ ଲାଗୁନାହିଁ, କିଛି ଲାଗୁନାହିଁ। ଆମେ ଶୁଣିଲୁ ଗୋଟେ ସ୍କିନ୍ ଆଲର୍ଜି କଥା, ଚମଡ଼ାର ରୋଗ କଥା। 3 ମାସରୁ ଜଣେ ଲୋକ ଯଦି କୁଣ୍ଡେଇବ 3 ମାସ, 3 ମାସ ପର୍ଯ୍ୟନ୍ତ ଯଦି ତମେ ନଖ ବାଜିବ, ଆଣ୍ଟିବାୟୋଟିକ ଆବଶ୍ୟକ ହେବ, ଟିଟି ଗୁଡାକ ଆବଶ୍ୟକ, ଇନଫେକ୍ସନ ବଢିଯିବ ସେଇଟା। କିନ୍ତୁ ଯେତେବେଳେ ସେ ଅନାଇଣ୍ଟିଂ ଅଏଲ ଏଠାରୁ ନେଇକି ଗଲା, ଲଗେଇଲା, 3 ମାସର ରୋଗ ସୁସ୍ଥ ହେଲା।
Hallelujah, hallelujah. ସେ 3 ମାସ ପର୍ଯ୍ୟନ୍ତ ଭାବି ଦେଖନ୍ତୁ, ସେ କେତେ କୁଣ୍ଠଉନଥିବ, କେତେ ବିରକ୍ତ ହେଇନଥିବ। ଭାବିନିଅ, ଯୋଉ ଡ୍ରେସ ସେ ପିନ୍ଧିବି କହିବେ ପିନ୍ଧି ପାରିବ ନାହିଁ, ସେ ଫୁଲଟା ହଉ ହାଫଟା ହଉ। ଯୋଉଟା କରିବି କହିଲେ କରିପାରିବ ନାହିଁ, ଯୋଉଠି ବସିବି କହିଲେ ବସି ପାରିବେ ନାହିଁ। ଏ ସ୍ତ୍ରୀର ଅବସ୍ଥା ସେମିତି ଥିଲା। 18 ବର୍ଷ ସେ କେବେ ଉପରକୁ ଦେଖିପାରିଲା ନାହିଁ। ସମସ୍ତେ ଉପରକୁ ଦେଖୁଛନ୍ତି। ଆମେ ଗୋଟେ ସାଧାରଣ ପ୍ଲେନ ଗୋଟେ ଚାଲିଗଲେ ଆମେ ଉପରକୁ ଅନେଇଥାଉ, ତାର ମଜା ନେଇଥାଉ। ଗୋଟେ ରେନବୋ ଧନୁଷ ଗୋଟେ ଦେଖାଗଲେ ଆମେ ଅନେଇଥାଉ, ବାह, କେତେ ସୁନ୍ଦର ଅଛି। ଏ ସ୍ତ୍ରୀ ତା ଲାଇଫରେ ଆନନ୍ଦ ନେଇପାରିଲା ନାହିଁ। Hallelujah, hallelujah. ଏଇ ଅବସ୍ଥାରେ ନାଜରେତ ଯୀଶୁ, ବାଇବଲ କହେ, ସେ ସର୍ବତ୍ର ଭ୍ରମଣ କରୁଥିଲେ, ସେ ସବୁ ଜାଗାରେ ବୁଲୁଥିଲେ, କାରଣ ଯୀଶୁ ତାଙ୍କ ସହ, ଈଶ୍ୱର ତାଙ୍କ ସହିତ ଥିଲେ। ଆଉ ସେ ନାଜରେତ ଯୀଶୁ, ବାଇବଲ କହେ, ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକକୁ ସେ ସୁସ୍ଥ କଲେ ବୋଲି ଲେଖା ଅଛି। Hallelujah, hallelujah. ଏବଂ ଏଇ ସ୍ତ୍ରୀ 18 ବର୍ଷ ପର୍ଯ୍ୟନ୍ତ ଯୋଉ ରୋଗରେ ପଡ଼ିଥିଲା, ପ୍ରଭୁ ଯୀଶୁ କହିଲେ, ହେ ନାରୀ, ତୁମେ ଆପଣାର ଏଇ ଦୁର୍ବଳତା ଠାରୁ ସବୁଦିନ ପାଇଁ ତମେ ମୁକ୍ତ ହେଇସାରିଅଛ। ଯୀଶୁ ହସ୍ତ ବଢେଇଲେ, ଛୁଇଁଲେ, ସେଇ କ୍ଷଣି ସେ ସିଧା ଉଠିଲା, ଚାଲିଲା, ଦେଖିଲା, ସବୁ କିଛି କରିପାରିଲା। ତାଳି ବଜାଇକି ପ୍ରଭୁଙ୍କୁ ଧନ୍ୟବାଦ ଦେବ। ଲେଖା ଅଛି, ସେ ପ୍ରଭୁଙ୍କର ମହିମା କରିବାକୁ ଲାଗିଲା ଓ परमेश्वर की बड़ाई करने लगी ବୋଲି ଲେଖା ଅଛି। କେବେ ପ୍ରଭୁଙ୍କର ସ୍ତୁତି କରିବେ ଜାଣୁଛ? ଯେବେ ଆମ ଜୀବନରେ ଗୋଟେ ଟେଷ୍ଟିମନି ଏଡ୍ ହେବ, ଗୋଟେ ସାକ୍ଷ୍ୟ ଆମ ଜୀବନରେ ଆସିବ, ଗୋଟେ ଜୀବନର ସାକ୍ଷ୍ୟ ଗୋଟେ ବଢିବ, ଆପଣମାନେ ଖୁସି ହେଇଯିବେ ଆଉ ପ୍ରଭୁଙ୍କର ମହିମା କରିବାକୁ ଆରମ୍ଭ କରିବେ। ଯୋଉ ସାକ୍ଷ୍ୟ ମାନେ ଆମେ ଶୁଣୁଛୁ, ଏଟା କମ। ପ୍ରଭୁ ଅନେକ କାର୍ଯ୍ୟ କରନ୍ତି ନାଇଁ? ଆମେ ଜାଣିଛୁ ସମସ୍ତେ, ମରିଥିବା ଲୋକଙ୍କୁ ପ୍ରଭୁ ଉଠେଇବାର ପରମେଶ୍ୱର ଅଟନ୍ତି। ତାଙ୍କ ପାଇଁ କିଛି କାମ କଠିନ ନାହିଁ ମୋର ପ୍ରିୟମାନେ। ଏଣୁ ଏଠି ଲେଖା ଅଛି, ଯଦି ବି ତାପରେ ଯଦି ଆମେ ଦେଖିବା, ସେଇ ସମୟରେ ସେଇଠାରେ ଥିବା ଅନେକ ସର୍ଦ୍ଦାର ମାନେ ଆସିଲେ। ସାଦୁକୀ, ଫାରୁସିସ୍ ଗୁଡାକ ଅଛନ୍ତି, ଆମେ ବାଇବଲରେ ପଢୁ। ଏ କିଛି ଲିଡର୍ସ ମାନେ ଆସିଲେ ଆଉ ସେମାନେ ଯୀଶୁଙ୍କୁ ବିରୋଧ କରୁଛନ୍ତି। ସେମାନେ କହିଲେ, 6 ଦିନ କଣ ଆମକୁ କାମ କରିବା ପାଇଁ ଦିଆଯାଏ ନାହିଁ? परंतु सब्त के दिन नहीं, ସପ୍ତମ ଦିନ ଆମେ କାମ କରିବା ପାଇଁ ନାହିଁ। ଯୀଶୁ ସପ୍ତମ ଦିନରେ ସେ ସୁସ୍ଥ କଲେ କାହାକୁ? ଏ କୁବୁଡି ବାଲିକୁ। ଆଉ ଏମାନେ ବିରୋଧ କରୁଛନ୍ତି, ଏମିତି ସୁସ୍ଥ ହେବ ନାହିଁ, ଏ ଦିନରେ ସୁସ୍ଥ ହେବ ନାହିଁ। ଆମେ ଅନେକ ସ୍ଥାନରେ ଯେତେବେଳେ ପ୍ରେୟର କରୁ, ଲୋକମାନେ କହନ୍ତି, ନାଇଁ ଆଜ୍ଞା, ଏ ଅନଏଣ୍ଟିଂ ଅଏଲ ସିଷ୍ଟମ ବନ୍ଦ କରନ୍ତୁ କହିଲେ ମତେ, ଅନଏଣ୍ଟିଂ ଅଏଲ ସିଷ୍ଟମ ବନ୍ଦ କରନ୍ତୁ। ମୁଁ କହିଲି, ଯଦି ଅନଏଣ୍ଟିଂ ଅଏଲରେ ଜଣେ ବ୍ୟକ୍ତି ଏକ ଭଲ ହଉଛି, ଏଇଟା ବନ୍ଦ କରିବା କି? ଜଣକୁ ଯଦି ଆମେ ଛୁଇଁକି ପ୍ରାର୍ଥନା କରିବା ପାଇଁ ଲୋକ ମନା କରୁଛନ୍ତି, ଛୁଅନ୍ତୁ ନାହିଁ। ଯଦି ଛୁଇଁକି ପ୍ରେୟାର ହଉଛି, ଭଲ ହଉଛି, ଆମେ ସେଇଟା କରିବା ନା ଆଉ ଅନ୍ୟଟା କରିବା? ଯୀଶୁ ଛୁଇଁଲେ, ଲେଖା ଅଛି, ସେ ପ୍ରଥମ ଭବିଷ୍ୟବାଣୀ କଲେ, ତୁମେ ଅଲରେଡି କଣ ଏଇ ମନ୍ଦ ଆତ୍ମା ତୁମକୁ ଛାଡିକି ଚାଲିଛି, ଦୁର୍ବଳ ଆତ୍ମା ଠାରୁ ତମେ ଅଲରେଡି ମୁକ୍ତ ହେଇ ସାରିଛ ବୋଲି ଯୀଶୁ କହିଲେ। ତାପରେ ସେ ହସ୍ତ ବଢେଇଲେ, ଛୁଇଁଲେ, ତାପରେ ସେ ସ୍ତ୍ରୀ ଉଠିଛି, ଚାଲିଛି, ସୁସ୍ଥ ହେଇଛି। Hallelujah, hallelujah. ମୋର ପ୍ରିୟମାନେ, ଯୀଶୁଙ୍କୁ ବିରୋଧ କଲେ ଏ ଲୋକମାନେ, କିନ୍ତୁ ବାଇବଲ କହେ ଯୀଶୁ ସେମାନଙ୍କୁ ମଧ୍ୟ ଉଚିତ ଭାବରେ ଠିକ କଥା କହିଲେ ଯେ ତୁମମାନଙ୍କର ଯଦି ମେଷ, ଗଧ, ଗୋରୁ ଯଦି ସେମାନେ କୁ ତମେ ସେଇ ଗୋଶାଳାରୁ କାଢିକି ତମେ ବାହାରକୁ ନେଇକି ସେମାନେ ପାଣି ତମେ ଦେଇଥାଅ, ଯଦି 18 ବର୍ଷରୁ ଯେ ସ୍ତ୍ରୀ ଏଇ ଦୁଷ୍ଟ ଆତ୍ମା ତାକୁ ସତେଇକି ରଖିଥିଲା, ଦୁର୍ବଳ କରିକି ପକେଇକି ରଖିଥିଲା, ଆଜି ଯଦି ସେ ମୁକ୍ତ ହଉଛି, କେତେ ଖୁସିର ବିଷୟ। जब उसने ये बातें कही, मैं ପଢି ଦଉଛି 16ରେ, तो क्या उचित था कि ये स्त्री जो अब्राहम की बेटी है, जिसे शैतान ने 18 वर्ष से बांधी रखा था, सबत के दिन इस बंधन से छुड़ाई जाती है? जब उसने ये बातें कही तो उसके सब विरोधी लज्जित हो गए और सारे भीड़ उन महिमा के कामों से जो वो करता था आनंदित हुए। हालेलुया। ବୁଝିପାରିଥିବେ, ଏ ଭିଡ଼ ମାନଙ୍କୁ ସେ କହିଲେ କି ଯଦି ଏ ସବତ ଦିନରେ ଯଦି ଲୋକ ସୁସ୍ଥ ହଉଛନ୍ତି, ତାଠାରୁ ବଡ ବିଷୟ କିଛି ନୁହେଁ। ଏଣୁ ଏ ବିରୋଧୀ ଲୋକମାନେ ଲଜ୍ଜିତ ହେବାକୁ ଲାଗିଲେ ଆଉ ସେମାନେ ମଧ୍ୟ ସ୍ତ୍ରୀ ପ୍ରଭୁଙ୍କର ମହିମା କଲା ଆଉ ଏମାନେ ମଧ୍ୟ ମହିମା କରି କରି ପ୍ରଭୁଙ୍କର ଗୌରବ କଲେ। ହାଲେଲୁୟା। ମୋର ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏ ସ୍ଥାନରେ ଆଜି ଏକତ୍ରିତ ହେଇଛୁ ଗୋଟେ ମକସଦ ନେଇକି କି ପ୍ରଭୁ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କ ରୋଗ ବିମାରୀକୁ ସୁସ୍ଥ କରନ୍ତୁ। ଶୈତାନ ଠାରୁ ଆପଣମାନେ ଫ୍ରି ହୁଅନ୍ତୁ। ଆପଣମାନେ ବ୍ଲେସିଂକୁ ଦେଖିପାରନ୍ତୁ। ପ୍ରଭୁଙ୍କର ଆତ୍ମାର ଅଭିଷେକ ଆପଣମାନଙ୍କ ଲାଇଫରେ ଆସୁ, ପିଲାମାନଙ୍କ ଲାଇଫରେ ଆସୁ, ଫ୍ୟାମିଲି ଲାଇଫରେ ଆସୁ। ଏହା ତ ଆମେ ସମସ୍ତେ ଚାହୁଁଅଛୁ, ହଁ କି ନାହିଁ? କିନ୍ତୁ ଏଇ ଶୈତାନ ଆପଣମାନଙ୍କର ବିରୋଧୀ କିଏ? ଶୈତାନ ସିଂହ ପ୍ରାୟ ଗର୍ଜନ କରି ବୁଲୁଅଛି, କାହାକୁ ସେ ଗ୍ରାସିବି, କାହା ଜୀବନରେ ପ୍ରବେଶ କରିବି, କୋ ପରିବାରକୁ ମୁଁ ନଷ୍ଟ କରିବି, କୋ ପୁଅ ଝିଅର ଲାଇଫକୁ ବର୍ବାଦ କରିଦେବି, କୋ ବଡ ଲୋକମାନଙ୍କ ଜୀବନକୁ ମୁଁ ନଷ୍ଟ କରିଦେବି। ସେ ଖୋଜି ବୁଲୁଅଛି।